Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, OPSC OAS ମେନ୍ସର ଏକ୍ଜାମିନେସନ୍ 19th ଏପ୍ରିଲରୁ ଷ୍ଟାର୍ଟ ହେଇଯାଉଛି ଏବଂ ଏ ଏକ୍ଜାମିନେସନ୍ରେ ଆପଣ ଟୋଟାଲ୍ ନଅଟା ପେପର୍ ଦେବେ। ତା ଭିତରୁ ସାତଟା ପେପର୍ ଯେଉଁଗୁଡ଼ାକ ଆପଣଙ୍କର ମାର୍କ ମିଶିବ ମେରିଟ୍ ଲିଷ୍ଟ ପାଇଁ। ବାକି ଯେଉଁ ଦୁଇଟା ପେପର୍ ରହିଲା, ସେ ଦୁଇଟା ପେପର୍ ହେଉଛି କମ୍ପଲସରି କ୍ୱାଲିଫାଇଂ ପେପର୍, ଯେଉଁଥିରେ କି ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ। ଦୁଇଟା ହେଉଛି ଅଦର ଅପସନାଲ୍ ପେପର୍ ଅଛି, ଚାରିଟା GS paper, ଗୋଟେ ଏସ୍ଏ ପେପର୍, ଇଏ ହେଲା ସାତଟା। ବାକି ଯେଉଁ ଦୁଇଟା ପେପର୍ ଅଛି, ସେଇ ଦୁଇଟା ପେପର୍ ବିଷୟରେ ଆଜି ଆମେ କଥା ହେବା। ଦୁଇଟା କମ୍ପଲସରି ପେପର୍, ଗୋଟେ ଓଡ଼ିଆ, ଗୋଟେ ଇଂଲିଶ, ହେଲା କି? କିନ୍ତୁ ଆ ପାଇଁ ମୋର ସବୁଠୁ ବଡ଼ ସଜେସନ୍ ରହିବ, ଆପଣମାନେ ଏ ପେପର୍କୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଇଗ୍ନୋର କଲେ କ'ଣ ଅସୁବିଧା ହେବ, ମୁଁ ନେକ୍ସଟ ସ୍ଲାଇଡ଼୍ରେ କହୁଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ଏଠି QR code scan କରିକି କିମ୍ବା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଫାର୍ଷ୍ଟ ଜିନିଷ ହେଉଛି, ଯେଉଁ ଆମର କ୍ୱାଲିଫାଇଂ ପେପର୍ ଦୁଇଟା ରହିବ, ତାର ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 25%। ଆଉ ପ୍ରତ୍ୟେକ ପେପରର ଭ୍ୟାଲୁ ଆପଣ ଜାଣିଛନ୍ତି 250। ତେଣୁ 250ର 25% ଆପଣ ସମସ୍ତେ ବାହାର କରିପାରିବେ 62.5। ତେଣୁ ସମସ୍ତେ ଭାବୁଥିବେ, ଆମେ ତ 62.5 ଆରାମରେ ରଖିଦେବା, ତେଣୁ ଆ ପାଇଁ ଏତେ ଟେନସନ୍ ନେବା କାହିଁକି? ଇଂଲିଶ ଆଉ ଓଡ଼ିଆ ବୋଥ୍ କଥା କହୁଛି, ମାନେ ମିଶିକି ନୁହଁ। ଇଂଲିଶରେ ଇଣ୍ଡିଭିଜୁଆଲି 62.5 ଆଉ ଓଡ଼ିଆରେ 62.5। କିନ୍ତୁ ଯଦି ଏ ପେପରରେ କ୍ୱାଲିଫାଏ ନ ହେଲା, 2021 ମସିହା ମେନ୍ସ ପର୍ଯ୍ୟନ୍ତ, ମାନେ 2022 ପୂର୍ବରୁ ଏଇଆ ଥିଲା, ଯଦି ଆପଣ ଏ ଦୁଇଟା ପେପରରେ କ୍ୱାଲିଫାଏ ନ କରୁଛନ୍ତି, ଦୁଇଟା ଭିତରୁ କୌଣସି ଗୋଟାଏରେ ବି କ୍ୱାଲିଫାଏ ନ କରୁଛନ୍ତି, ବାକି ଯେଉଁ ସାତଟା ପେପର ରହିଲା, ସେଗୁଡ଼ାକ କାଲକୁଲେଟେଡ଼ ହେଉନଥିଲା ବା ଟୋଟାଲି ଇଭାଲୁଏଟ୍ ହିଁ ହେଉନଥିଲା। କିନ୍ତୁ 2022 ଅନୱାର୍ଡ଼ସ୍ କ'ଣ ହେଉଛି ଯେ ଆପଣ କ୍ୱାଲିଫାଇଂ ପେପରରେ କ୍ୱାଲିଫାଏ କରନ୍ତୁ ନ କରନ୍ତୁ, ଆଟ୍ ଏ ଟାଇମ୍ ଟୋଟାଲ୍ ନଅଟାଙ୍କ ପେପର, ମାନେ ଦୁଇଟା କ୍ୱାଲିଫାଇଂ ଆଉ ସାତଟାଙ୍କ ଯେଉଁ ଅଲଗା ଜେନେରାଲ୍ ପେପର ରହିଲା, ଜେନେରାଲ୍ ଷ୍ଟଡି, ଏସେ ଆଉ ଅପସନାଲ୍, ସେ ସବୁ ପେପର ଗୁଡ଼ାକ ଇଭାଲୁଏଟ୍ ହେବ। କିନ୍ତୁ ମାର୍କ ତ ମିଶିବନି ନା। ତେଣୁ ଯାହା ବି ହଉ, ଇଭାଲୁଏଟ୍ ହଉ କି ନ ହଉ, ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କର ଯଦି 62.5ରୁ କମ୍ ରହିଲା, ତାହେଲେ ଆପଣ ଯଦି ଅଲଗା ସବୁ ପେପରରେ ଟପର୍ ବି ହେଇଯାଆନ୍ତି, ତାହେଲେ ଆପଣଙ୍କର ସେ ମାର୍କ ଗୁଡ଼ା କାଉଣ୍ଟ ହିଁ ହେବନି। ଆପଣଙ୍କୁ ସର୍ଭିସ୍ ମିଳିବା କଥା କ'ଣ, ଇଣ୍ଟରଭ୍ୟୁକୁ ବି ଯାଇପାରିବେ ନାହିଁ। ତ ବୁଝିଗଲେ? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, 62.5 ଯେଉଁ ମାର୍କ ଅଛି, ସେ ମାର୍କଟା ଆପଣ ଭାବିକି ଚାଲନ୍ତୁନି ଯେ ମୁଁ 62.5 ରଖିବି। ଯଦି ଆପଣ 62.5 ରଖୁଛନ୍ତି, ତାହେଲେ ତୁମେ କ'ଣ ସେଫ୍? ନା। ଯଦି 65 ରଖୁଛନ୍ତି, ତାହେଲେ ବି କ'ଣ ସେଫ୍? ନା। ଇଭିନ୍ if 70 75 ରଖିଲେ ବି ମୁଁ କହିବି ସେଫ୍ ନୁହନ୍ତି 100%। ବୁଝିପାରିଲେ? କାହିଁକି ନା ଆପଣ ଯେତେବେଳେ ବର୍ଡ଼ର ଲାଇନ୍ରେ ରହିବେ ନା, ସେତେବେଳେ ହୁଏତ 1-2 ମାର୍କ କେଉଁଠି କାଟିକି, ଏସେ ହେଲା, ଟ୍ରାନ୍ସଲେସନ୍ ଅଛି, ବହୁତ ପ୍ରକାରର ବହୁତ ଲଙ୍ଗ୍ ଆନ୍ସର୍ସ ଲେଖିବାର ଅଛି, ଏଥିରେ କେଉଁଠି ନା କେଉଁଠି ମାର୍କ କାଟିକି ଆପଣଙ୍କୁ ମାନେ ଟୋଟାଲ୍ ଲିଷ୍ଟରୁ ବାହାର କରିବା ପାଇଁ ସେମାନେ ଚେଷ୍ଟା କରିବେ। କାହିଁକିନା ଆମର କମ୍ପିଟିସନ୍ ଦୁନିଆରେ ଏତେ ଅଧିକ, ଓଡ଼ିଶାରେ ହେଉ କି ସାରା ଭାରତରେ ହେଉ, କମ୍ପିଟିସନ୍ ଏତେ ଅଧିକ। ତେଣୁ ପ୍ରତ୍ୟେକ ପ୍ରୋସେସ୍ ହେଉଛି ପ୍ରୋସେସ୍ ଅଫ୍ ସିଲେକ୍ସନ୍ ନୁହଁ, ପ୍ରୋସେସ୍ ଅଫ୍ ଏଲିମିନେସନ୍। କେମିତି କେତେରୁ ଅଧିକରୁ ଅଧିକ ପିଲାଙ୍କୁ ସେମାନେ ଛାଣ୍ଟିକି ବାହାର କରିଦେଇପାରିବେ, ତାହେଲେ ବାକି ଯେତିକି ପିଲା ରହିଲା ତାଙ୍କ ଭିତରୁ ସିଲେକ୍ଟ କରିବେ କିଛି ପିଲାଙ୍କୁ। ତେଣୁ ଆପଣ ମନେ ରଖିଥାନ୍ତୁ, ଯଦି 62.5 ରଖୁଛନ୍ତି, ଖୁସି ହେଇଯିବା କଥା ନାହିଁ। ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ, ଯଦି ମୋ ହିସାବରେ ମିନିମମ୍ 100, ପ୍ରତ୍ୟେକ ପେପରରେ 100 ପ୍ଲସ୍ ମାର୍କ ରଖିବେ। ଆଉ 250ରୁ 100 ରଖିବା ବହୁତ ଇଜି, ବହୁତ ଇଜି। ପିଲା ଆକୁ ଭାବନ୍ତି ଏମିତିଆ ଗୋଟେ ସାଧାରଣ ପେପର, ଆଉ ଏଇଟା ଆକ୍ଚୁଆଲି ବି ଗୋଟେ ସାଧାରଣ ପେପର, କିନ୍ତୁ ତାକୁ ଏତେ ବି ଇଗ୍ନୋର କରିବା ଉଚିତ ନୁହଁ। ତେଣୁ ଆପଣ ଟାର୍ଗେଟ୍ କରିକି ଚାଲନ୍ତୁ 100। ସୋ ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଚାରିଟା କେସ୍ ଦେଖିବା, ଚାରିଟା ଡିଫରେଣ୍ଟ ଷ୍ଟେଜେସ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ବିଷୟରେ ଦେଖିବା। ପ୍ରଥମ କେସ୍ରେ ଯେଉଁ ପିଲାମାନଙ୍କର ଆଡିକ୍ୱେଟ୍ ନଲେଜ୍ ଅଛି, ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଠିକ୍ଠାକ୍ ସେମାନେ କରିଦେଇପାରିବେ ବୋଲି ତାଙ୍କୁ କନଫିଡେଣ୍ଟ ବି ଅଛି, ତେଣୁ ସେମାନଙ୍କ ପାଇଁ ବହୁତ କିଛି ଚିନ୍ତା ନାହିଁ। ସେମାନେ କ'ଣ କରିବେ ନା, ସେମାନେ କେବଳ PYQ କରିବେ, ନଥିଙ୍ଗ ଏକ୍ସଟ୍ରା, କିଛି ଏକ୍ସଟ୍ରା କରିବା ଦରକାର ନାହିଁ। କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 4-5 ବର୍ଷର ଓଡ଼ିଆ ଇଂଲିଶର କରିଦିଅନ୍ତୁ। ସେତିକି ଯଦି କରିଦେବେ, ମୁଁ 100% ଗ୍ୟାରେଣ୍ଟି, ଯାହାର ଆଡିକ୍ୱେଟ୍ ନଲେଜ୍ ଅଛି, ଆଡିକ୍ୱେଟ୍ ମାନେ ଠିକ୍ଠାକ୍ ନଲେଜ୍ ଅଛି, ଆଭରେଜ୍ ନଲେଜ୍ ଅଛି, ତାହେଲେ ସେ ଆରାମରେ ଏ ଦୁଇଟା ପେପରରେ ପାର ଉତାର ହେଇଯିବ। ବୁଝିପାରିଲେ? ଖାଲି ଗୋଟେ ଜିନିଷ, PYQ ସବୁ କରିବେ ଆଉ ପ୍ରତ୍ୟେକ ପେପରରେ ଟାର୍ଗେଟ୍ କରିବେ ସବୁ 100% କୋଶ୍ଚିନ୍ ଆପଣ ମାନେ ଆଟେମ୍ପ୍ଟ କରିକି ଆସିଥିବେ। ବୁଝି ହେଇଗଲା? ବାକି ଏବେ କ'ଣ, ବାକି ଯେଉଁ 2, 3, 4 ରହିଲା, ଏଇ କେସ୍ ମାନଙ୍କ ପାଇଁ କଥାବାର୍ତ୍ତା କରିବା। 2 ନମ୍ବର କେସ୍ କ'ଣ? ଯାହାର ଇଂଲିଶ ଭଲ କିନ୍ତୁ ଓଡ଼ିଆ ଖରାପ। ଏଟା କେଉଁ ଜାଗାରେ ହେଇପାରିବ ନା, ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା। ମୋ କଥା ବୁଝିପାରୁଛନ୍ତି? ଯାହାର ଇଂଲିଶ ଭଲ, ଓଡ଼ିଆ ଖରାପ, ଏଟା ହେଉଛି ଇଂଲିଶ ମିଡ଼ିୟମ୍ ପିଲା। ଆଚ୍ଛା, ସେକେଣ୍ଡ, ସରି, ଥାର୍ଡ଼ ନମ୍ବରରେ କ'ଣ? ଯାହାର ଓଡ଼ିଆ ଭଲ, ଇଂଲିଶ ଖରାପ। ଇଏ ହେଉଛି ମୋଷ୍ଟଲି ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିବେ, ଷ୍ଟ୍ରିକ୍ଟଲି ଓଡ଼ିଆ ସିଲାବସ୍ ଥିବେ ଏବଂ ଆର୍ଟ୍ସ ଫାର୍ଟ୍ସ ନେଇକି ଯାଇଥିବେ, ଯେଉଁମାନେ ସାଇନ୍ସ ଫାଇନ୍ସରେ ଏତେ ଇଂଲିଶ ଓରିଏଣ୍ଟେଡ଼ ହେଇକି ପଢ଼ିନଥିବେ। ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ସେକ୍ସନ୍ ରହିଲା ବା କେସ୍ 4 ରହିଲା, ଯେଉଁମାନଙ୍କର ପୁରା ବେଡ଼ା ଗର୍କ, ମାନେ ଯେଉଁମାନେ ବୋଥ୍ ଇଂଲିଶ ଓଡ଼ିଆ କିଛି ବି ତାଙ୍କର ଭଲ ନୁହଁ, ସବୁଥିରେ ସେମାନେ ମାନେ ଏବେ ବି ଡରି ଡରିକି ଅଛନ୍ତି, ହୁଏତ କମ୍ପଲସରି ପେପର୍ ବି ଆମେ କ୍ୱାଲିଫାଇ କରିପାରିବୁ କି ନାହିଁ। ଆପଣମାନଙ୍କୁ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ବି ବହୁତ ପିଲା ଅଛନ୍ତି। ବୁଝିହେଲା?
ତ ଚାଲନ୍ତୁ ଏମାନଙ୍କ ପାଇଁ ଦେଖିବା। ସିମ୍ପଲ୍ ଜିନିଷ, ବହୁତ କିଛି ବଡ଼ ଜିନିଷ ନାହିଁ। ତ ଯେଉଁମାନଙ୍କର କେସ୍ ଟୁ ବାଲା ସେକ୍ସନ୍, ମାନେ ଯେଉଁମାନଙ୍କର ଯେଉଁ ବି ସେକ୍ସନ୍, ଆଇଦର ଇଂଲିଶ ହଉ ଓଡ଼ିଆ ହଉ, ଯେଉଁଟା ୱିକ୍ ସେଇ ନ୍ୟୁଜ୍ ପେପର୍ ଗୋଟେ ପଢ଼ିବେ। ଯଦି କେସ୍ ଟୁକୁ କେସ୍ ଥ୍ରୀ ଦେଖିବେ, ଯଦି ଯାହାର ଓଡ଼ିଆ ୱିକ୍ ସେ ଗୋଟେ ଓଡ଼ିଆ ନ୍ୟୁଜ୍ ପେପର୍ ପଢ଼ିବ। ଆଚ୍ଛା, କ'ଣ ପଢ଼ିବ? Total news paper A to Z ସବୁ ପଢ଼ିବନି ବସିକି ଡେଲି। ସେ ଡେଲି ପଢ଼ିବ ସତ, କିନ୍ତୁ କେବଳ ଏଡ଼ିଟୋରିଆଲ୍ ବାଲା ପାର୍ଟ ପଢ଼ିବ। ତେଣୁ ଯାହାର ଇଂଲିଶ ଖରାପ ସେ ଇଂଲିଶ ନ୍ୟୁଜ୍ ପେପରର ଏଡ଼ିଟୋରିଆଲ୍ ଡେଲି ଏବେଠୁ ପଢ଼ୁ। ଏବେଠୁ ଯେତିକି ଦିନ ଅଛି ସେତିକି ଦିନରେ ବି ଠିକ୍ଠାକ୍ ଲେବୁଲକୁ ସେ ପଳେଇ ଆସିବ। ଯାହାର ଓଡ଼ିଆ ଖରାପ ସେ ଓଡ଼ିଆର ଏଡ଼ିଟୋରିଆଲ୍ ଡେଲି ବସିକି ପଢ଼ୁ, କିନ୍ତୁ କେବଳ ଏଡ଼ିଟୋରିଆଲ୍ ବାଲା, ବହୁତ ଅଧିକ କିଛି ପଢ଼ିବନି। ଆଉ ଓଡ଼ିଆ ବାଲା ସେକ୍ସନରେ ଗ୍ରାମାର ପାଇଁ ଆପଣ ଯେଉଁ ସାରସ୍ୱତ ବ୍ୟାକରଣ ବହି ଅଛି, ତା'ର ଭେରି ସିଲେକ୍ଟିଭ୍ ପାର୍ଟ କିଛିଟା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ କିଛିଟା ଡେଲି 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 ଯଦି 15-20ଟା ଲେଖା ପ୍ରାକ୍ଟିସ୍ କରିବେ, ତ ଟୋଟାଲ୍ ଆପଣଙ୍କୁ ଯଦି ୱିକ୍ ଅଛି ଲାଙ୍ଗୁଏଜ୍ ବାଲା ସେକ୍ସନ୍ 1 ଆୱାର ଡେଲି ତ ଦେବାକୁ ପଡ଼ିବ ଏବେଠୁ, ବୁଝିହେଲା? ସେ 1 ଆୱାର ଭିତରେ 20-30 ମିନିଟ୍ସ ଭିତରେ ଆପଣ ଓଡ଼ିଆ ନ୍ୟୁଜ୍ ପେପର୍ କିମ୍ବା ଇଂଲିଶ ନ୍ୟୁଜ୍ ପେପର୍ର ଏଡ଼ିଟୋରିଆଲ୍ ପଢ଼ିବେ, ବୁଝିପାରିଲେ? ଆଉ ଯଦି ଆପଣଙ୍କର ଗ୍ରାମାର ବି ୱିକ୍ ଅଛି, ଆଉ ମୋଷ୍ଟଲି ଯାହାର ଓଡ଼ିଆ ୱିକ୍ ଥିବ କିମ୍ବା ଇଂଲିଶ ୱିକ୍ ଥିବ, ତାର ସେ ରିଲେଟେଡ଼ ରେସ୍ପେକ୍ଟିଭ୍ ଗ୍ରାମାର ବି ୱିକ୍ ଥିବ। ଗ୍ରାମାର ପାଇଁ ଓଡ଼ିଆ ପାଇଁ ସାରସ୍ୱତ ବ୍ୟାକରଣ ହେଲା କି ଇଂଲିଶ ପାଇଁ ନିତୁ ସିଂ ବହି ହେଲା ଗ୍ରାମାର ବୁକ୍, ତା ଦେହରୁ କେବଳ ସିଲେକ୍ଟିଭ୍ ଏଠି ଯେମିତି ଇଂଲିଶରେ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବାଲା, ଟେନ୍ସ ବାଲା ପାର୍ଟ ହେଇଗଲା, ପ୍ରିପୋଜିସନ୍ ବାଲା ପାର୍ଟ ହେଇଗଲା, ଏଇଗୁଡ଼ା ଟିକେ ବେଶୀ ଦେଖିବେ, ବୁଝି ହେଉଛି? ଆଉ ସାରସ୍ୱତ ବ୍ୟାକରଣରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ ଏବଂ କିଛିଟା ଛୋଟ ମୋଟ ଆଉ ରୂଢ଼ି, ଲୋକବାଣୀ ଏତିକି ଦେଖିଦେବେ, ବାସ୍ ସରିଲା। ଆଉ କିଛି ବିଶେଷ ଦେଖିବା ଦରକାର ନାହିଁ। ବହୁତ ସିଲେକ୍ଟିଭ୍ ପଢ଼ିବେ ଗ୍ରାମାର ବାଲା ସେକ୍ସନ୍ ଆଉ ଡେଲି ଏଡ଼ିଟୋରିଆଲ୍ ପଢ଼ିବେ। ଏବେ ବି ଯେଉଁ 30 ଦିନ ଖଣ୍ଡ ଅଛି, 25-30 ଦିନ ଯେତିକି ଦିନ ଅଛି, ସେତିକି ଦିନରେ ବି ଆପଣଙ୍କର ଲାଙ୍ଗୁଏଜ୍ ବାଲା ପେପର୍ ମୋର ବିଶ୍ୱାସ ଯେତିକି 100% କ୍ଲିୟର ହେଇଯିବ। ତେଣୁ ଏ କେସ୍ 1, କେସ୍ 2, କେସ୍ 3 ବାଲାଙ୍କର ତ ଏତିକି ପରିଶ୍ରମ କଲେ ହେଇଯିବ। କିନ୍ତୁ ଯେଉଁମାନଙ୍କର ଦୁଇଟାଙ୍କ କ୍ଷେତ୍ରରେ ବେଳା ଗର୍ଗ, ସେମାନଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ସେମାନଙ୍କୁ ଏ ଦୁଇଟାଙ୍କ ସେକ୍ସନ୍ ଫଲୋ କରିବାକୁ ପଡ଼ିବ। ଏ ଦୁଇଟାଙ୍କ ସେକ୍ସନ୍ ଫଲୋ କଲେ ତାଙ୍କୁ ପୁରା ତ 2 ଘଣ୍ଟା ଡେଲି ଦେଇପାରିବେନି, ତେଣୁ ନିହାତି ଦେଢ଼ ଘଣ୍ଟା ଖଣ୍ଡ ଦେବାକୁ ଚେଷ୍ଟା କରନ୍ତୁ ଡେଲି। ଏବଂ ଦୁଇଟାଙ୍କ କେସ୍ 2, କେସ୍ 3କୁ ମାନେ ଇଏ କରିକି, ମାନେ ଇଂଲିଶ ଆଉ ଓଡ଼ିଆ ଦୁଇଟାଙ୍କର ଏଡ଼ିଟୋରିଆଲ୍ ପଢ଼ନ୍ତୁ, ପ୍ଲସ୍ ବ୍ୟାକରଣର ବହୁତ ସିଲେକ୍ଟିଭ୍ ଜିନିଷ ପଢ଼ନ୍ତୁ। ଏତିକି କରିବେ, ଆଉ କିଛି ବାଟ ନାହିଁ। ଯାହାର ଦୁଇଟାଙ୍କ ୱିକ୍, ସେ ତ ମାନେ ମୋ ହିସାବରେ ସେ ଓଡ଼ିଆ ଇଂଲିଶ ପ୍ରତି ଟିକେ ବେଶୀ ଧ୍ୟାନ ବି ଦେବା ଉଚିତ। କାହିଁକିନା ଯଦି ଏଥିରେ ଯଦି କ୍ୱାଲିଫାଇ ନ ହେଇପାରିବ, ତାହେଲେ ଜିଏସ୍ ଆଉ ଏସେ ଏଗୁଡ଼ାକ ହେବ ହିଁ କ'ଣ? ଯଦି ସେଠି ଟପର୍ ବି ହେଇଯାଆନ୍ତି ତ କିଛି ଲାଭ ହେବନି ନା। ତେଣୁ ଆଜି ବେଶୀ ସମୟ ନେଉନି, ଏତିକି ହିଁ ଥିଲା ମୋର ଜିନିଷ ଟୋଟାଲ୍ କହିବାର। ଯେଉଁମାନଙ୍କର ଓଡ଼ିଆ ଇଂଲିଶ ଯେଉଁ ଆସ୍ପେକ୍ଟଟା କମ୍, ସେଇ ଆସ୍ପେକ୍ଟର ଗୋଟେ ନ୍ୟୁଜ୍ ପେପର୍, ସେଇ ସବଜେକ୍ଟର ଗୋଟେ ନ୍ୟୁଜ୍ ପେପର୍ର ଏଡ଼ିଟୋରିଆଲ୍ ପଢ଼ନ୍ତୁ, ଆଉ ବ୍ୟାକରଣ ବା ଯେଉଁ ଗ୍ରାମାର ବହିର ସିଲେକ୍ଟିଭ୍ କିଛିଟା ଚାରି ପାଞ୍ଚଟି ଟପିକ୍ ପଢ଼ନ୍ତୁ, ବାସ୍। ଆଉ କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ଏତିକି ଥ୍ରୁରେ ବି ଆଉ PYQ ତ ସମସ୍ତେ କରିବେ। କେବଳ କେସ୍ 1 ବାଲା ଯେଉଁମାନଙ୍କର ଇଂଲିଶ ଓଡ଼ିଆ ଠିକ୍ଠାକ୍ ଅଛି, ସେମାନେ କିଛି ବହି ଫହି ନ ପଢ଼ିକି, ଏଡ଼ିଟୋରିଆଲ୍ ଫେଡ଼ିଟୋରିଆଲ୍ କିଛି ନ ପଢ଼ିକି କେବଳ PYQ କରିବେ। କିନ୍ତୁ ବାକି ସମସ୍ତେ ଏସବୁ କରିବା ସହିତ PYQ ତ କରିବେ 4 ବର୍ଷର, 3-4 ବର୍ଷ, 5 ବର୍ଷର, ବାସ୍। ଏତିକି ହେଇଗଲା ଆପଣଙ୍କର 100% ଗ୍ୟାରେଣ୍ଟି। ଏ ପେପର୍ ଦୁଇଟା ବହୁତ ଡିଫିକଲ୍ଟ ନୁହଁ, ବହୁତ କିଛି ଆଦେହରେ ନାହିଁ କରିବାର, କିନ୍ତୁ ଏ ପେପର୍ ଦୁଇଟା ଆପଣଙ୍କୁ ଅଟକେଇ ଦେଇପାରିବ, ଆପଣଙ୍କର ସିଲେକ୍ସନ୍, ସର୍ଭିସ୍, ଲାଇଫ୍ର ଗୋଟେ ବର୍ଷ ଖରାପ ବି କରିଦେଇପାରିବ, ବୁଝିପାରୁଛନ୍ତି? ଆଉ ବହୁତ ପିଲାଙ୍କର ହେଇଛି ବି ଖରାପ। ତେଣୁ ଆପଣ ଟାର୍ଗେଟ୍ ରଖିକି ଚାଲନ୍ତୁ, ମିନିମମ୍ 100 ପ୍ଲସ୍ ଆପଣ ସ୍କୋର କରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେମିତି ଏ ଦୁଇଟାକୁ ଆରାମରେ ପାର ଉତାର କରିଦେଲେ ବାକି ଜିନିଷ ପ୍ରତି ଧ୍ୟାନ ଦେବେ, ବୁଝି ହେଇଗଲା? ତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ QR କୋଡ଼୍ରୁ, ନହେଲେ ଅଛି ଡେସ୍କ୍ରିପସନ୍ରେ ଲିଙ୍କ୍। ଧନ୍ୟବାଦ।